ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଓଡ଼ିଆର ପ୍ରମୁଖ ଖାଦ୍ୟ ହେଉଛି ପଖାଳ। ମୁଁ ତ ସବୁଦିନ ପଖାଳ ଖାଏ, କିନ୍ତୁ ଆଜି ଟିକେ ସ୍ପେଶାଲ ପଖାଳ, କାହିଁକିନା ଆଜି ପଖାଳ ଦିବସ। ଆସନ୍ତୁ ଦେଖିବା ମୋ ପାଖରେ କ'ଣ କ'ଣ ଅଛି। ଇଏ ହେଉଛି ପଖାଳ ଭାତ, ଆଉ ଇଏ ଶାଗ ଭଜା, ଇଏ ଭର୍ତ୍ତା, ଅଣ୍ଡା ଭଜା, ମିକ୍ସଚର, ଆଉ ଇଏ ଗୋଟେ ପ୍ରକାରର ଖାଦ୍ୟ, ତା ନାଁ ହେଉଛି ଚାଉଳ ଭଜା, ଆଉ ବାଇଗଣ ପୋଡ଼ା, ଲଙ୍କା, ଲୁଣ ଏସବୁ ଅଛି। ଆଜି ପରି ଦିନରେ ସମସ୍ତେ ପଖାଳ ଖାଇବା ଉଚିତ। ଓଡ଼ିଶାର ଓଡ଼ିଆର ପରମ ଗର୍ବ ପଖାଳ। ଏବଂ ସମସ୍ତେ ମୋ ସାଙ୍ଗରେ ଆସନ୍ତୁ ଖାଇବେ।
ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ଲୁଣ ପାଣି। ଏଇଟାକୁ ଟିକେ ଦେଖ। ଇଏ ଲୁଣ ପାଣି ହେଉଛି, ଆଉ ଇଏ ହେଉଛି ଭର୍ତ୍ତା, ଇଏ ଅଣ୍ଡା ଭଜା, ମିକ୍ସଚର। ଆଉ ଆଜି ଭଳି ଦିନରେ ପଖାଳଟା ବହୁତ ବଢ଼ିଆ ଲାଗିବ। ଏବେ ମୋର ଲୁଣ ପାଣି ପ୍ରସ୍ତୁତ ହେଇଗଲା, ଆଉ ଶାଗ ଭଜା, ମିକ୍ସଚର, ଚାଉଳ ଭଜା। ଇଏ ହେଉଛନ୍ତି ଆମ ଧର୍ମପତ୍ନୀ। ପଖାଳରେ ସବୁ ତିଆରି କରୁଛନ୍ତି, ପଖାଳ ଭାତ, ଶାଗ ଆଉ ମିକ୍ସଚର ଦେଇଛନ୍ତି, ଆଉ ଭର୍ତ୍ତା କରିଛନ୍ତି। ତେଣୁ ଭଲ ରାନ୍ଧିଛଟି, ଆଉ ଚାଖିଲେ ଜଣା ପଡ଼ିବ।
ହଁ, ଭିଡ଼ିଓଟା ଅନ୍ କରିଛ ତ?
ରେ ଖାଇବା ପାଇଁ ଆମ ଝିଅ ଆସିଛି ଭାରି। ତାର ପଖାଳ ଦେଖିକି ପୁରା ମନ ଆଉ ରହିଲାନି ପଖାଳ ଖାଇବା ପାଇଁ। ପଖାଳ ସାଙ୍ଗରେ ଏସବୁ ଜିନିଷ ବି ତାକୁ ବହୁତ ଭଲ ଲାଗେ। ମୋ ସାଙ୍ଗରେ ସମସ୍ତେ ଖାଆନ୍ତି ପଖାଳ। ଲୁଣ ପାଣିଟା ମୋ ପାଇଁ ସ୍ପେଶାଲ ତ, ତେଣୁ ସମସ୍ତେ ଖାଆନ୍ତି।
ହଁ, ମୁଁ ବି ଭାଇ।